ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ। ମୁଁ ଏକ ଆମ୍ଫି ଓ ସେବି ରେଜିଷ୍ଟର୍ଡ଼ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଟେ। ମୁଁ ଏହି ଚ୍ୟାନେଲ୍ ଷ୍ଟାର୍ଟ କରୁଛି ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ ବିଷୟରେ କିଛି ଅପଡ଼େଟ୍ ଦେବା ପାଇଁ। ଆଜି ମୁଁ ଏହି ଭିଡ଼ିଓରେ ମ୍ୟୁଚୁଆଲ୍ ଫଣ୍ଡର SWP plan ବିଷୟରେ କହିବି। SWP ମାନେ ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍। ତ ଆପଣଙ୍କୁ ଯଦି ମାସକୁ କିଛି କିଛି ଟଙ୍କା ଆପଣଙ୍କ ଇନଭେଷ୍ଟମେଣ୍ଟରୁ ୱିଡ୍ର କରିବାର ଅଛି, ତେବେ ଏ ପ୍ଲାନ୍ଟି ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ହେବ। ଚାଲନ୍ତୁ ଦେଖିବା ବ୍ୟାଙ୍କ FD ଠାରୁ ମ୍ୟୁଚୁଆଲ୍ ଫଣ୍ଡ କେମିତି ବେନିଫିଟ୍ ଅଟେ। ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଡିସକ୍ଲେମର ଜଣାଇବାକୁ ଚାହୁଁଛି। ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ ମାର୍କେଟ ରିସ୍କ ସହିତ ଯୋଡ଼ା ହୋଇଅଛି। ସେଥିଲାଗି ରିଟର୍ଣ୍ଣ ଯାହା ଆମେ ମେନସନ୍ କରୁଛୁ, ସେଇଟା ପ୍ରିଭିୟସ୍ ରିଟର୍ଣ୍ଣ ରହୁଛି, ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସେଇଟା ନୁହେଁ। ଆପଣଙ୍କ ରେଫରେନ୍ସ ପାଇଁ ଆମେ ଲାଷ୍ଟ 10 ଇୟର୍ସର ରିଟର୍ଣ୍ଣସକୁ ନେଇ କାଲକୁଲେଟ୍ କରିବୁ। ସପୋଜ୍ ଆପଣଙ୍କ ପାଖରେ ଲମସମ୍ 30 ଲକ୍ଷ ଟଙ୍କା ଅଛି। ଆପଣ ତାକୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। କେଉଁଠି ଇନଭେଷ୍ଟ କରିବେ? ବ୍ୟାଙ୍କ FDରେ ନା ମ୍ୟୁଚୁଆଲ୍ ଫଣ୍ଡରେ? କେଉଁଟା ଆପଣଙ୍କୁ ବେଷ୍ଟ ବେନିଫିଟ୍ ଦେବ? ଯଦି ଆମେ ବ୍ୟାଙ୍କ FD କହିବା, ତେବେ ଆଜିକାଲି ସବୁ ବ୍ୟାଙ୍କ FDରେ ଅପ୍ ଟୁ 8% ରିଟର୍ଣ୍ଣ ମିଳିଯାଉଛି। କିନ୍ତୁ ଯଦି ଆମେ ମ୍ୟୁଚୁଆଲ୍ ଫଣ୍ଡକୁ କନସିଡ଼ର କରିବା, ତାହେଲେ ଅପ୍ ଟୁ 20-25% ପର୍ଯ୍ୟନ୍ତ ବି ରିଟର୍ଣ୍ଣ ମିଳିଛି। ଲାଷ୍ଟ 10 ଇୟର୍ସ ଯଦି ଦେଖିବା, କିଛି ମ୍ୟୁଚୁଆଲ୍ ଫଣ୍ଡ ଏମିତି ଅଛି ଯେଉଁଟାକି 28% ଆନୁଆଲାଇଜ୍ଡ ରିଟର୍ଣ୍ଣ ବି ଦେଇଛି। ସେଥିଲାଗି ଆମେ ଏତେ ପରସେଣ୍ଟ ତ କନସିଡ଼ର କରିବା, କାହିଁକିନା କେଉଁ କେଉଁ ଫଣ୍ଡ ଏମିତି ଦେଇଦେଉଛି, ସବୁ ଫଣ୍ଡ ସେତିକି ଦେଇପାରୁନି। ତ ଗୋଟେ ଆଭରେଜ୍ ନେଇକିରି, ଆଭରେଜ୍ ଯଦି ଦେଖିବା, 17 ଟୁ 18%ର ଆନୁଆଲାଇଜ୍ଡ ରିଟର୍ଣ୍ଣ ରହୁଛି। ଆମେ ତାଠାରୁ ବି କମ୍ରେ କାଲକୁଲେଟ୍ କରିବା। ଏଥରକ ଆମେ ଏଇ ଭିଡ଼ିଓରେ ଓନ୍ଲି 13%କୁ କନସିଡ଼ର କରିକିରି ଆମେ ସବୁ କାଲକୁଲେସନ୍ କରିବା। ଓକେ, ବ୍ୟାଙ୍କ FDରେ ଯଦି ଆମେ 30 ଲକ୍ଷ ଟଙ୍କା ରଖିବା, ତେବେ 8% ହିସାବରେ 20 ଇୟର୍ସରେ ଆପଣଙ୍କ କର୍ପସ୍ ଭ୍ୟାଲ୍ୟୁ ହେବ 1.39 crore or 1.4 crore। ଆଉ ଯଦି ସେମିତି 30 ଲକ୍ଷ ଟଙ୍କା ରଖିବେ ମ୍ୟୁଚୁଆଲ୍ ଫଣ୍ଡରେ 20 ଇୟର୍ସ ପାଇଁ, ଆପଣଙ୍କ କର୍ପସ୍ ଭ୍ୟାଲ୍ୟୁ ହେଇଯିବ 3.45 crore, ଯେଉଁଟାକି ଡବଲରୁ ବି ଅଧିକା। ସେଥିଲାଗି ମ୍ୟୁଚୁଆଲ୍ ଫଣ୍ଡ ଆମେ 13% ହିସାବରେ ରିଟର୍ଣ୍ଣ କାଲକୁଲେଟ୍ କରିକି ଏଇଟା କହୁଛୁ। ଯଦି ଆପଣଙ୍କୁ ଅଧିକା ମିଳି ପରସେଣ୍ଟେଜ୍ ରିଟର୍ଣ୍ଣ, ତାହେଲେ ସେଇଟା ଆହୁରି ବି ଅଧିକା ହେବ। ଆଉ ଯଦି ଆପଣ ଚାହୁଁଛନ୍ତି କି 20 ବର୍ଷ ପର୍ଯ୍ୟନ୍ତ ରିଟର୍ଣ୍ଣ ନେବା ପାଇଁ ଅପେକ୍ଷା କରିବେ, କିମ୍ବା ଆପଣଙ୍କୁ ମାସକୁ ମାସ, ସପୋଜ୍ ଆପଣଙ୍କର ଲିଭିଂ ଏକ୍ସପେନ୍ସ ପାଇଁ 25,000 ଟଙ୍କା ମାସକୁ ଦରକାର, ତ ଆମେ ସେଇଟା ବି କରିପାରିବା ଏଠି SWP plan ଥ୍ରୋରେ ମ୍ୟୁଚୁଆଲ୍ ଫଣ୍ଡରେ। କିନ୍ତୁ FDରେ ସେମିତି କିଛି ନାହିଁ। FDରେ ଯଦି ଆପଣ ମଝିରେ କିଛି ୱିଡ୍ର କରିବାକୁ ଚାହୁଁଛନ୍ତି, ତ FD brake କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଆପଣଙ୍କୁ ମନ୍ଥଲି ଯେଉଁ ଡେଟ୍ ଆପଣ ସେଟ୍ କରିବେ, ସେଇ ଡେଟ୍ରେ, ଏକ୍ଜାକ୍ଟ ସେଇ ଡେଟ୍ରେ ଆପଣଙ୍କୁ 25-25 ହଜାର ଟଙ୍କା ମାସକୁ ଆସିଯିବ ଆପଣଙ୍କ ଆକାଉଣ୍ଟରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ। ଓକେ, ଏଥିରେ ଏଇଟା ଗୋଟେ ବେନିଫିଟ୍ ଅଛି SWP ପ୍ଲାନ୍ରେ। ଏ SWP plan କେହି ଜାଣିନାହାନ୍ତି, ବହୁତ କମ୍ ଲୋକ ଆୱେର୍ ଅଛନ୍ତି ଏ ବିଷୟରେ। ସମସ୍ତେ SIP ବିଷୟରେ କହନ୍ତି, କିନ୍ତୁ SWP plan ବିଷୟରେ କେହି କୁହନ୍ତିନି। ସପୋଜ୍ ଆପଣଙ୍କୁ ମନ୍ଥଲି 25,000 ଟଙ୍କା ଦରକାର। ଓକେ, ଆମେ 25,000 ନେଇ କନସିଡ଼ର କରିବା। ଆଉ ଆପଣ 30 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି ଟୋଟାଲ୍, ଆଉ 13% ହିସାବରେ ରିଟର୍ଣ୍ଣ ମିଳୁଛି। ଆଉ ଆପଣ 20 ଇୟର୍ସ ପର୍ଯ୍ୟନ୍ତ ରିଟର୍ଣ୍ଣ ନେବେ, ମାନେ ୱିଡ୍ର କରିକିରି ନେବେ। ଠିକ୍ ଅଛି। ଯଦି 25,000 ହିସାବରେ ଆପଣ 20 ଇୟର୍ସ ପର୍ଯ୍ୟନ୍ତ ନେଉଛନ୍ତି, ତ ଟୋଟାଲ୍ କେତେ ରିଟର୍ଣ୍ଣ ହେଲା? 60 ଲକ୍ଷ ଟଙ୍କା ଆପଣ ରିଟର୍ଣ୍ଣ ପାଇଗଲେ ପ୍ରତି ମାସରେ 25,000 ହିସାବରେ। ତା ସହିତ ଆଫ୍ଟର 20 ଇୟର୍ସ, 20 ବର୍ଷ ପରେ ଆପଣଙ୍କର ଯେଉଁ କର୍ପସ୍ ଭ୍ୟାଲୁ ଥିବ, ମାନେ ପୋର୍ଟଫୋଲିଓ ଭ୍ୟାଲୁ ଥିବ 1.12 crore। ଭାବନ୍ତୁ, 1.12 crore plus 60 ଲକ୍ଷ, 60 ଲକ୍ଷ ଯେଉଁଟାକି ଆପଣଙ୍କୁ ମିଳିଯାଇଛି ପ୍ରଥମ ମାସରୁ ହିଁ ହେଲା। ପ୍ରଥମ ମାସରୁ 25-25 ହଜାର କରିକିରି ମିଳିଯାଇଛି 20 ବର୍ଷ ଭିତରେ। ତ ସେଥିରେ ତ ରିଟର୍ଣ୍ଣ ଏତେ କାଲକୁଲେଟ୍ ହେଇପାରିବନି। ସେଥିଲାଗି 1.12 crore ଏମିତିରେ ମିଳିବ ଟୋଟାଲ୍, ଆଉ 60 ଲକ୍ଷ ଟଙ୍କା ମିଳିବ। ଏଇଟା ମୁଁ କହୁଛି 13% ହିସାବରେ। ଯଦି ଆପଣଙ୍କୁ ଅଧିକା ମିଳିବ, 13%ରୁ ଅଧିକା ପରସେଣ୍ଟ, ତାହେଲେ ଆହୁରି ବହୁତ କର୍ପସ୍ ଭ୍ୟାଲୁ ହେଇଯିବ। ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ ଦୁଇଟା ବେନିଫିଟ୍ ହେଲା? ଗୋଟେ, ମନ୍ଥଲି ଯେଉଁ ଏକ୍ସପେନ୍ସ ଅଛି ସେଇଟାକୁ ଆପଣ ୟୁଜ୍ କରିପାରିଲେ, ଆଉ ସେକେଣ୍ଡ, ଆପଣଙ୍କର ଇନଭେଷ୍ଟମେଣ୍ଟର ଭ୍ୟାଲୁଟା ବି ଗ୍ରୋ ହେଇ ଚାଲିଲା। ଠିକ୍ ଅଛି। ଏଇଟା ଏଥିରେ ବେନିଫିଟ୍ ଅଛି। ଆଉ ଯଦି ଆପଣ ଏମିତି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଆମ ସହିତ ଯୋଡ଼ି ହୋଇପାରିବେ। ଆଉ ମୁଁ ଏଥିରେ ଆମର ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ କରିଦେଉଛି। ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ହାଇ ଲେଖିକି ପଠାଇଲେ ଆମେ ଆପଣଙ୍କୁ ରିଟର୍ଣ୍ଣ ରିପ୍ଲାଏ ଦେବୁ। ତା ସହିତ ଡିସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଦେଇଦେଉଛି, ଆପଣ ସେଥିରେ ଯାଇ ରେଜିଷ୍ଟର କରିନିଅନ୍ତୁ।
ରେଜିଷ୍ଟର କଲା ପରେ ଆମେ ଆପଣଙ୍କୁ କଲ୍ କରିବୁ, ଆପଣଙ୍କୁ ଫଣ୍ଡ ସିଲେକ୍ସନ୍ କରିକିରି ଦେବୁ, ଆଉ ଯେଉଁ ଫଣ୍ଡ କି ଭଲ ରିଟର୍ଣ୍ଣ କରିବ। ଆଉ ଆମେ ପ୍ରତି ବର୍ଷ ଆପଣଙ୍କ ପୋର୍ଟଫୋଲିଓକୁ ରିଭ୍ୟୁ ବି କରିବୁ। ବାଇଚାନ୍ସ କେଉଁ ଫଣ୍ଡ ସିଲେକ୍ଟେଡ଼ ହେଇଛି ଆପଣଙ୍କର, ସେଥିରେ ଭଲ ପରଫର୍ମ କରୁନି, ଆଉ ଆମେ ଜାଣୁଛୁ କି ମାର୍କେଟ ଗ୍ରୋ, ସେଇ ଫଣ୍ଡଟା ଗ୍ରୋ ହେବନି, ତ ଆମେ ଆପଣଙ୍କୁ କହିବୁ ସେଠୁ ସୁଇଚ୍ କରିକିରି ଆଉ ଗୋଟାକୁ ଯିବା ପାଇଁ, ଯେଉଁଟାକି ଆପଣଙ୍କ ଲସ୍ ହେବନି। ଫ୍ରି ଅଫ୍ କଷ୍ଟ ଆପଣ ଆମ ପାଖରୁ ସେ ସର୍ଭିସ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।